ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖିବା, ପ୍ରବଳ ଥଣ୍ଡା ପଡ଼ୁଛି ଶୀତ ଦିନରେ। ପୁରା ଭୋରୁ ଭୋରୁ ବାପାରେ ଏଇ ପୋଖରୀ ଜାଲ ଟାଣିବେ। ଚାଲନ୍ତୁ ଦେଖିବା। ଥଣ୍ଡା ମାନେ ଏତେ ଥଣ୍ଡା, ଆମେ ଉଠି ପାରୁନାହାନ୍ତି। ବାପା ପାଣିରେ ବସି ମାଛ ଧରିବେ। ଆଉ ଚାଲନ୍ତୁ ଦେଖିବା କେତେ ମାଛ ଧରିବେ। ସାଙ୍ଗମାନେ, ବାପା ଜାଲ ଟାଣୁଛନ୍ତି। ଆଉ ପୁରା ପାଣି ପୁରା ବରଫ ହେଇଛି, ପାଣିରେ ବାସ ବାହାରୁଛି, ପୁରା କୁହୁଡ଼ି ପ୍ରବଳ ପଡ଼ିଛି। ସକାଳୁ ସକାଳୁ ଦେଖିପାରୁଥିବେ ବାପାରେ କେତେ କଷ୍ଟ ଜାଲ ଟାଣୁଛନ୍ତି। ଜାଲ ଟାଣି ମାଛ ଧରା ହବ, ଦେଖିପାରୁଥିବେ।
ଚାଲବେ।
ମାଛଟେ ଦେଖନ୍ତୁ।
ବିକେଟ ଏ କର ବାହାରି ଯାଉଥିଲା, ଦାଉ ପକେଇକି ଜାଲ ପକେଇ ଧରି ନେଇଯିବି।
ଦେଖ ସାଙ୍ଗମାନେ, ବାପା ଜାଲ ଟାଣିକି ପାଖକୁ ନେଇଗଲେଣି। ତ ଥଣ୍ଡା ବାଜୁଛି, ପ୍ରବଳ ଅତି ଥଣ୍ଡା ପଡ଼ୁଛି, ଦେଖିପାରୁଥିବେ। ମାନେ ସେ ଥଣ୍ଡାରେ ପାଣିରେ ପଶିକି ଜାଲ ଟାଣିବା କେତେ କଷ୍ଟ। ଦେଖନ୍ତୁ, ମାଛ ଗୋଟେ ଡେଉଁଛି ଜାଲରେ ପଡ଼ିକି। ସାଙ୍ଗମାନେ, ମୋ ମନର କଥା ଗୋଟେ କହିବାକୁ ଯାଉଛି। ପ୍ଲିଜ୍ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଗରିବ ପିଲାକୁ ସାହାଯ୍ୟ କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗୁ ନ ଟିକେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେତିକି ଭଲ ପାଇବା ସେତିକି ଭଲ ପାଇବା ଦିଅନ୍ତୁ।
ଟାଣୁବେ ତୁ ଜାଲଟା ଟାଣିବୁନି।
ଆଗରୁ ମେଞ୍ଚେ ମାଛ ଥିଲା, ଏବେ କମିଗଲାଣି।
ଖୋଳ କରିବୁ, ଖୋଳ କରିବୁନି।
ଜାଲ ସେଠି ଦଉନ ଗୋଡ଼ର।
ଛାଡ଼।
କଣ?
ପତ୍ର କାଟିଦେ।
ଛୋଟିଆ ଜାଗା ହେଲା ବାହାରେ ଗୋଟେ।
ଛୋଟ ରଖ।
ଆଗକୁ ଆହୁରି ଆପଣମାନଙ୍କ ପାଇଁ ଅନେକ ଅନେକ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିମି, ଫିସିଂ ବ୍ଲଗ୍। ଆଉ ଭିଡ଼ିଓଟିକୁ ମୋ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁ ଖରାଦିନ ଆସୁଛି, ପ୍ରବଳ ମାଛ ଧରା ହେବ ଆମ ଏପଟର ଧରାବେ, ସବୁ ବ୍ଲଗ୍ କରିକି ଦେଖେଇବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ।
କାହିଁ ଧରୁଛୁ ନା ତୁ?
ସେଥିରେ ଆସିଲୁ।
ଜାଲଟା କଣ କରି ଧରୁଛୁ?
ଏଇଟା ଧରୁଛି।
ଧରୁଛୁ?
ହଁ, ଏଠି ଧରୁଛି।
ବାହାରେ ପଡ଼ୁନାହାନ୍ତି ଛୋଟ।
କାହିଁ ସେବା ଠିଆ ହେଇଛୁ?
ଖାଦ୍ୟ ହଉନି ଆଉ ପଡ଼ିବ କ'ଣ?
ବାଲ ଗୁଡ଼ା ବାଦ ଦେବି, ଏଇ ବାଲ ବାଛ।
ବଡ଼ ବଡ଼ ବାଲ ରଖୁନୁ, 10ଟା ଉଠେଇଛ।
ସେଟା ଛୋଟ ବାଲ କଥା।
କିଏ ଛାଡ଼ିବ?
ଟାଇଟ୍ କରିଦେ।
ଚଣାଟା କାଢ। ଚଣା ଦିଟା କାଢ। ସେଇ ଡାହାଣ ହାତ ବାହାର, ସେଇ ବା ସେଇ ରୋଇ ସେଇ ଭାତ।
କି ପାଞ୍ଚ।
ନବ ରାଜି ହଉନାହାନ୍ତି।
ଏଇ ଯେଉଁ ବଡ଼ ବଡ଼ ମାଛ ନାହିଁ ନା, ସେ ମାଛ ଏବେ ବିକେଟ କୁହନ୍ତି ବା ସିଲଭର କାପ୍ କୁହନ୍ତି। ଏଇ ମାଛ ଆମ ଘରେ ଏକୁ ନେଇକି ରୋଷେଇ ହେବ ଘରେ। କୁକିଂ ଏବେ ଦେଖିପାରିବେ। ଆଉ ବ୍ଲଗ୍ରେ ଫିସିଂ ମାଛ, ଫିସିଂ ବ୍ଲଗ୍ ଆଉ ସର୍ଟ କୁକିଂ ବ୍ଲଗ୍ ଦେଖିପାରିବେ, ମନଲକିଂ ବ୍ଲଗ୍। ଆଉ ଦେଖନ୍ତୁ କେତେଟା ମାଛ ବାହାରୁଛନ୍ତି, ଦେଖିପାରୁଥିବେ।
ପାଣି ଦେନ।
ଧ ଧ ଧ ଉଠା।
ଯେତେଟା ଉଠେ ଦେ। ଦିଟା ପଳେଇଲେ ମାନେ ଦିଟା ପଳେଇଲେ। ନେଇଯାଉ, ବରା କରି ଖାଇବି।
ଧ ଧ ଧ ଧ।
ଆଉ କଣ?
ଏଇ ମାଛ ନାଁ କମେଣ୍ଟ କରି ଆପଣମାନେ କହିବେ। ଦେଖନ୍ତୁ, ଆମର ଏବେ ମାଛ ଓଜନ ହେଉଛି। ଭାଇ ଆମର ନେଇକି ଯିବେ ବେପାର କରିବେ। ଆଉ ଦେଖନ୍ତୁ, ବାପାରେ ମାଛ ସବୁ ବିକିଦେବେ କି ବେପାରୀ ଆସିବେ ନେଇଯିବେ। ଆଉ ସେ ମାଛ ନେଇ ବିକିବେ। ଦେଖିପାରୁଥିବେ, ଓଜନ ହେଉଛି ଏ ଦଣ୍ଡିରେ ମାଛ।
15 କିଲୋ କହୁନି, 12 କିଲୋ ହବ।
ସାଙ୍ଗମାନେ, ଆମର ଫିସିଂ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।